ଆଜି ସିଏମ୍ସି ଡେପୁଟି ମେୟର ଭାବେ ୟଙ୍ଗେଷ୍ଟ ମହିଳା କର୍ପୋରେଟର ଦମୟନ୍ତୀ ମାଝୀ ସିଲେକ୍ଟ ହେଇଛନ୍ତି। ଆସନ୍ତୁ, ଓଡ଼ିଶା ସୁରକ୍ଷା ସେନା ମୁଖ୍ୟଙ୍କ ସହିତ, ଅଭିଷେକ ଯୋଶୀଙ୍କ ସହିତ ଜାଣିବା ତାଙ୍କ ବିଷୟରେ। ସାର୍, ଆପଣ କ'ଣ କହିବେ?
ଜୟ ଶ୍ରୀ ଜଗନ୍ନାଥ। ଆଜି ମୁଁ ସର୍ବପ୍ରଥମ ତ ଅଭିନନ୍ଦନ ଜ୍ଞାପନ କରିବି, ଜଣେ ସର୍ବକନିଷ୍ଠା ଭାବରେ ତାଙ୍କୁ ଡେପୁଟି ମେୟର ଭାବରେ ଚୟନ କରାଯାଇଛି ବିଜୁ ଜନତା ଦଳ ତରଫରୁ। କିନ୍ତୁ ଏହା ସହିତ ମୁଁ ମଧ୍ୟ କହିବାକୁ ପଛଘୁଞ୍ଚା ଦେବି ନାହିଁ କି ବିଜୁ ଜନତା ଦଳ ତାଙ୍କ ଭବିଷ୍ୟତକୁ ଅନ୍ଧାରରେ ପକାଇବା ପାଇଁ ଇଏ ଏକ ଆରମ୍ଭ କରିଛି। ସମସ୍ତେ ଆମେ ଭାବୁଛୁ, ଗୋଟେ ଭ୍ରମ ଧାରଣା ଆମମାନଙ୍କ ଭିତରେ ଅଛି କି ଗୋଟେ କର୍ପୋରେଟର ଏବଂ ଡେପୁଟି ମେୟର ଗୋଟେ ବିରାଟ ବଡ଼ ପଦ। ମାନେ ଆମେ ବିରାଟ ବଡ଼ ପଦ ଏ ଦୃଷ୍ଟିକୋଣରୁ କହୁଛୁ କି ସମସ୍ତେ ଭାବୁଛନ୍ତି ତାର ଯେଉଁ ସେ ଆମେ ଯାହା ତା ବିଷୟରେ ରିପୋର୍ଟରେ ମୁଁ ପଢ଼ିଛି, ସେ ଜଣେ ସ୍ଲମ୍ ଏରିଆରେ ବାସ କରୁଥିବା ଏବଂ ରେଭେନ୍ସା କଲେଜର ଜଣେ ଛାତ୍ରୀ। ସେ ଏମ୍କମ୍ କିମ୍ବା କ'ଣ କରୁଛନ୍ତି ସେଇଟା ମୁଁ ଭଲ ଭାବରେ ଜାଣିନି, କିନ୍ତୁ ତାଙ୍କର ରେଭେନ୍ସା କଲେଜର ଛାତ୍ରୀ ବୋଲି ଆମେ ଜାଣିଛୁ। ଇଏ ଏଭଳି ଭାବରେ ଗୋଟେ ଧାରଣା ସୃଷ୍ଟି କରାହେଇଛି, ଯେମିତିକି ତାକୁ ଗୋଟେ ଡେପୁଟି ମେୟର ପଦ ହେଲା ବେଳକୁ ସେ ପୁରା ଗରିବୀ, ତାଙ୍କର ଯେଉଁ ପୁଅରନେସ୍, ସେ ଯେଉଁ ସ୍ଲମ୍ ଏରିଆ ପୁରା ସାଙ୍ଗେ ସାଙ୍ଗେ ସୁନାରେ ପରିଣତ ହେଇଯିବ। ଏଇଭଳିଆ ଗୋଟେ ଧାରଣା ଗଣମାଧ୍ୟମ ମଧ୍ୟ ସୃଷ୍ଟି କରୁଛି। କିନ୍ତୁ ମୁଁ ଦୃଢ଼ତା ଭାବରେ କହି ରଖେ, ବହୁତ ଜଣ ଏ ବିଷୟରେ ଜାଣିନାହାନ୍ତି। ସିଏମ୍ସିରେ, କଟକ ମ୍ୟୁନିସିପାଲ କର୍ପୋରେସନରେ କର୍ପୋରେଟରକୁ ଦରମା ନାହିଁ। ଯଦି ଆପଣ ଶୁଣିବେ, ଆପଣଙ୍କୁ ହସ ଲାଗିବ। ଜଣେ କର୍ପୋରେଟର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ନିର୍ବାଚିତ ହେଉଛନ୍ତି, କିନ୍ତୁ ମାତ୍ର 1000ଟି ଟଙ୍କା ତାଙ୍କୁ TA DA ମିଳେ ଯେତେବେଳେ ଗୋଟେ ସଭା ହେବ। ଯଦି ଆନୁମାନିକ ହିସାବ କରାଯାଏ, ମାସକୁ 2000 କି 3000 ଟଙ୍କା ଜଣେ କର୍ପୋରେଟରକୁ ସିଏମ୍ସି ଦ୍ୱାରା ତାଙ୍କୁ ପେଡ଼୍ କରାଯାଏ। ଏଇଟା ହେଉଛି ଗୋଟେ କର୍ପୋରେଟରର ବେତନ। ଭାବନ୍ତୁ, ଏତିକି ଟଙ୍କା ସେ ପାଉଛି। ତେବେ କେଉଁଭଳି ଭାବରେ ଆମେ କହିବା କି ଜଣେ ଉଚ୍ଚଶିକ୍ଷିତାକୁ ସ୍ଲମ୍ ଏରିଆରୁ ଉଠେଇକି ଆଣିକି ତାକୁ ଡେପୁଟି ମେୟର କର୍ପୋରେଟର କରୁଛନ୍ତି, ଆଗାମୀ ଦିନରେ ଡେପୁଟି ମେୟର କରୁଛନ୍ତି? ଡେପୁଟି ମେୟରର ଦରମା କେତେ? ଡେପୁଟି ମେୟର ମାତ୍ର 5000 କି 7000 ଟଙ୍କା ପାଉଥିବେ। ଏଇଟା ହେଉଛି ସିଏମ୍ସିର ଦରମା। ଏବଂ ମେୟର ପାଇଁ ତ କିଛି ଅଧିକ ଫ୍ୟାସିଲିଟି ଅଛି, ଗୋଟେ ବାସଭବନ ଅଛି, ମେୟର ସେଠି ରହିପାରିବେ। ମେୟର ପାଇଁ ବହୁତ ବହୁତ ଫ୍ୟାସିଲିଟି ଅଛି, କିନ୍ତୁ ଡେପୁଟି ମେୟର ପାଇଁ ସେମିତି କିଛି ଫ୍ୟାସିଲିଟି ନାହିଁ। ହଁ, କାର୍ଯ୍ୟାଳୟ ଯିବା ପାଇଁ ଗୋଟେ ସିଏମ୍ସି ତରଫରୁ ଗୋଟେ ଗାଡ଼ି ପ୍ରୋଭାଇଡ଼ କରାଯିବ, ନିଜ ଘରୁ ସେ କାର୍ଯ୍ୟାଳୟକୁ ଯିବେ। ଏତିକି ହେଉଛି ଗୋଟେ ଫ୍ୟାସିଲିଟି। ଆଉ ତା ସାଙ୍ଗରେ ଫୋନ୍। ଫୋନ୍ ତ ଆଜିକାଲି 200 ଟଙ୍କାରେ ରିଚାର୍ଜ କଲେ, ଜିଓ ରିଚାର୍ଜ କଲେ ମାସକୁ ଅନଲିମିଟେଡ଼ ଫ୍ରି କଲ୍ ଅଛି। ତ ଯଦି ସିଏମ୍ସି ତରଫରୁ ମାତ୍ର 5000 କି 6000 ଟଙ୍କା ହେଉଛି ବେତନ ଏବଂ ଗୋଟେ ଅଫିସରୁ ଘରକୁ ଯିବା ପାଇଁ, ଘରୁ ଅଫିସ୍ ଆସିବା ପାଇଁ ଯଦି ଗୋଟେ ଗାଡ଼ି, ଏଇଟା ଆମେ ଯଦି କାହାକୁ ଯୋଗେଇ ଦେଉଛୁ ଏବଂ ଆମେ ଡିମଡିମା ପିଟୁଛୁ କି ଆମେ ତାର ଜୀବନ ବଦଳେଇ ଦେଲୁ, ତ ମୁଁ ଏ କଥାରେ ସହମତ ନୁହଁ। କାରଣ ମୁଁ ଏହା କହିବି, ତାକୁ ଆହୁରି ଅନ୍ଧାର ଭିତରେ ଠେଲିଛନ୍ତି ବିଜୁ ଜନତା ଦଳର ନେତାମାନେ। କାରଣ ତାର ଆହୁରି ବର୍ଷ 2 ବର୍ଷ ପାଠ ଥିବ, ସେ ପାଠ ପଢ଼ାରେ ସେ କନସେନ୍ଟ୍ରେଟ୍ କରିପାରିବେନି। ଯାହା ବି ହେଲେ ଡେପୁଟି ମେୟର ଯଦି ଆପଣ ତା ପାଠ ପଢ଼ା ସାଙ୍ଗରେ କମ୍ପ୍ରମାଇଜ୍ କରୁଛନ୍ତି, ତାହେଲେ ପାଠ ପଢ଼ାରେ ଆପଣ ତାକୁ ଅନ୍ୟାୟ ଦେଲେ, ଇନଜଷ୍ଟିସ୍ ଦେଲେ। ଯଦି ଡେପୁଟି ମେୟର ପଦ ପାଇଁ ଆପଣ କମ୍ପ୍ରମାଇଜ୍ କରୁଛନ୍ତି, ସେ ପାଠ ଭଲ ଭାବରେ ପଢ଼ିବେ, ତାହେଲେ ସେ ଡେପୁଟି ମେୟର ଯେଉଁ ଗାଦିରେ ବସିବେ, ସେ ଭଲ ଭାବରେ କାର୍ଯ୍ୟ କରିପାରିବେନି। ଏଇଟା ବି ମଧ୍ୟ ଡେପୁଟି ମେୟର ପଦ ପାଇଁ ଇନଜଷ୍ଟିସ୍ ହେଲା। ବିଜୁ ଜନତା ଦଳରେ ବହୁତ ଭଲ ଭଲ ବ୍ୟକ୍ତି ବିଶେଷ ଏବଂ ଏକ୍ସପିରିଏନ୍ସଡ, ପରିପକ୍ୱ ଲୋକ, ଯେଉଁମାନେ କି ସ୍ୱଚ୍ଛଳ ଅଛନ୍ତି, ସେମାନେ ମଧ୍ୟ ଥିଲେ। କିନ୍ତୁ ବିଜୁ ଜନତା ଦଳ ସମସ୍ତଙ୍କୁ ପ୍ରତ୍ୟାଖ୍ୟାନ କରିକି ଜଣେ ଏଭଳି ଛାତ୍ରୀକୁ, ରେଭେନ୍ସା କଲେଜ 21 ବର୍ଷ ଛାତ୍ରୀଙ୍କୁ ଯେଉଁ ନିର୍ବାଚିତ ହେଇଛି କର୍ପୋରେଟର ଭାବରେ ଏବଂ ତାକୁ ପରବର୍ତ୍ତୀ ସମୟରେ ଡେପୁଟି ମେୟର କରିଛନ୍ତି, ଏହା ତା'ର ଜୀବନ ସହିତ, ତା'ର ଭବିଷ୍ୟତ ସହିତ କମ୍ପ୍ରମାଇଜ୍ କରୁଛନ୍ତି। କାରଣ 5 ବର୍ଷ ପରେ ୟାର କୌଣସି ପେନସନ୍ ସ୍କିମ୍ ନାହିଁ। ଡେପୁଟି ମେୟର ହେଉ କି ମେୟର ହେଉ, କର୍ପୋରେଟର, ଏମାନଙ୍କର କୌଣସି ପେନସନ୍ ନାହିଁ। ୟା ଦ୍ୱାରା ତା'ର ପାଠପଢ଼ା ଉପରେ ଏଫେକ୍ଟ ପଡ଼ିବ। ଆଗାମୀ ଦିନରେ 5 ବର୍ଷ ପରେ ଯଦି ସେ ଇଏ ଗାଦି ରହିବ ନାହିଁ, ସେ ଯଦି କେଉଁଠି ଚାକିରି ପାଇଁ ବି ଆପ୍ଲାଏ କରିବ, ତା ଚାକିରି ମଧ୍ୟ ଠିକ୍ରେ ହେଇପାରିବନି। କାରଣ ସେ ପାଠ ଠିକ୍ରେ ପଢ଼ିପାରିନି। ଯେଉଁ ସମୟରେ ପାଠ ପଢ଼ିବା କଥା, ସେ ସମୟରେ ବିଜୁ ଜନତା ଦଳବାଲା ତାଙ୍କୁ ଡେପୁଟି ମେୟର ବନେଇଦେଲେ। ସେ ପାଠ ବି ଠିକ୍ରେ ପଢ଼ିପାରୁନି। ତା ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, ମାନସିକ ସ୍ତରରେ ଜଣେ ଯେତେବେଳେ ଗୋଟେ ବଡ଼ ପଦରେ, ଗୋଟେ ସାମ୍ବିଧାନିକ ପଦରେ ବସୁଛି, 5 ବର୍ଷ ପରେ ସେ ପଦ ନଥିବ, ସେ କେଉଁଠି ବି ପ୍ରାଇଭେଟ୍ ଚାକିରି ବି କରିବା ପାଇଁ ତା'ର ମାନସିକ ସ୍ତରରେ ସେ ପ୍ରସ୍ତୁତ ନଥିବ ଏବଂ ସରକାରୀ ଚାକିରି ତ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ବନ୍ଦ ଅଛି। ତ ଆମେ ଯଦି 4-5 ହଜାର ଟଙ୍କା ବେତନ ଏବଂ ମୋବାଇଲ ଆଉ ଲ୍ୟାଣ୍ଡଲାଇନ୍ ଫୋନ୍ର ବ୍ୟବସ୍ଥା କରି ଯଦି ବିଜୁ ଜନତା ଦଳ ଭାବୁଛି କି ତା'ର ଭାଗ୍ୟ ଆମେ ବଦଳେଇ ଦେଲୁ, ସୁନା କଳସ ଢାଳିଦେଲେ ହାତୀ, ବହୁତ ଜଣ ଏଇଟା କହୁଛନ୍ତି, ତ ଏଇ କଥାରେ ମୁଁ ସମ୍ପୂର୍ଣ୍ଣ ଭାବରେ ଅସହମତ। ମୁଁ ଏହା କହିବି, କୌଣସି ଯଦି ସାଧାରଣରେ ବି ଯଦି ସରକାର ନିଯୁକ୍ତି ଦିଏ ଏବଂ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି କରାଏ, ତେବେ ବି ତା'ର ବେତନ 8-10 ହଜାର ଟଙ୍କାରୁ କମ୍ ନାହିଁ। ଦୁର୍ଭାଗ୍ୟର କଥା ଅଛି, ଯାହା ହେବ ଡେପୁଟି ମେୟର ଭାବରେ ସେ ଆଗାମୀ ଦିନରେ ତାଙ୍କର ଭବିଷ୍ୟତ, ଆମେ ତ ନିଶ୍ଚିତ ଭାବରେ ତାଙ୍କୁ ଅଭିନନ୍ଦନ କରିବା, କାରଣ ସେ ସର୍ବକନିଷ୍ଠ ବ୍ୟବସ୍ଥାରେ ଜିତିଛନ୍ତି। କିନ୍ତୁ ମୁଁ ଏ କଥାରେ ସମ୍ପୂର୍ଣ୍ଣ ଭାବରେ ଅସହମତ। ଜୀବନକୁ ଭବିଷ୍ୟତକୁ ଅନ୍ଧାରରେ ବିଜୁ ଜନତା ଦଳ ପକେଇଛି।